Hello everyone, welcome back to your favorite channel. So students, Utkal University +3 first semester AEC ଓଡ଼ିଆର ଫାଇନାଲ୍ ସିଲେକ୍ସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି 2026 ପାଇଁ। କ'ଣ ରହିବ ଫାଇନାଲ୍ ସିଲେକ୍ସନ୍, ଆପଣଙ୍କୁ ମୁଁ ସିଲାବସ୍ରୁ କହିଦେବି ପିଲାମାନେ, କେଉଁଠୁ କେଉଁଠୁ ଆପଣ ପଢ଼ିକି ଯିବେ। ବେଶୀ ପଢ଼ିବା ଦରକାର ନାହିଁ ଏଇସି ଓଡ଼ିଆରେ। ଏଇସି ଓଡ଼ିଆରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣମାନେ ପାଇବେ, ଯେମିତି ଭିଏସ୍ସି ଇଭିଏସ୍ରେ ଆମେମାନେ ପାଇଥିଲେ। ଠିକ୍ ଅଛି? ଭିଏସ୍ସି ଇଭିଏସ୍ରେ ଯେମିତି ଆମେ ବୋବାଲ କରିକି ଆସିଥିଲେ, ଏଇସି ଓଡ଼ିଆରେ ବି ବୋବାଲ କରିକି ଆସିବା। କଥା ହେଉଛି ଷ୍ଟ୍ରାଟେଜିର। ଷ୍ଟ୍ରାଟେଜି ଯଦି ଆପଣ ପ୍ରପରଲି ୟୁଟିଲାଇଜ୍ କରୁଛନ୍ତି, ଖାଲି ନୁହଁ କି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ କହିଦେବି, ଜମା ବି ଖାଲି ସିଲେକ୍ସନ୍ କ୍ୱେଶ୍ଚିନ୍ କହିଦେବିନି, କ୍ୱେଶ୍ଚିନ୍ ପେପର୍ ବି ଦେଖେଇବି, ସିଲାବସ୍ରୁ ସିଲାବସ୍ ବି ଦେଖେଇବି, ସିଲାବସ୍ରୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବି କେଉଁ କେଉଁ ଟପିକ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବି ୱିଥ୍ ଆପଣଙ୍କୁ ପ୍ରପର୍ ଷ୍ଟ୍ରାଟେଜି ବି ଦେବି, ଯେଉଁଟାକି ଆପଣଙ୍କର ପ୍ରପରଲି ୟୁଟିଲାଇଜ୍ ଯଦି ଆପଣ କରୁଛନ୍ତି, ଦେନ୍ ଏକ୍ଜାମ୍ରେ ଆରାମସେ ରେଜଲ୍ଟ ଆପଣଙ୍କର ହେଇଯିବ। ଯଦି ମୁଁ କହିବି 100ରୁ ଆପଣଙ୍କର 90+ ଏଇ ଓଡ଼ିଆରେ ପିଲା ରଖିଦେଉଛନ୍ତି, ଦେନ୍ ଆପଣ ବି ରଖିପାରିବେ। ହେଲା, କିଛି ବଡ଼ କଥା ଏଇଟା ନୁହଁ। ଭାବନ୍ତୁନି କି ମାନେ 90+ ରଖିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ମୁଁ ବହୁତ ପଢ଼ିଥିଲେ ହିଁ 90+ ରଖିପାରିବି। ଜମା ବି ସେମିତି ନୁହଁ। ହେଲା, ଖାଲି ସ୍ମାର୍ଟ ଟ୍ରିକ୍ ଯଦି ଆପଣ ଟିକେ ଲଗେଇବେ, 90+ ଆରାମସେ ରହିଯିବ। +3 ଏକ୍ଜାମ୍ରେ ମାର୍କ ଉଠାଇବା ବହୁତ ଇଜି। ବାସ୍ ଆପଣଙ୍କୁ ସେଇଭଳିଆ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି? ତ ଦେଖନ୍ତୁ, ଇଏ ହେଉଛି ଏଇ ଓଡ଼ିଆର ଗୋଟେ କ୍ୱେଶ୍ଚିନ୍ ପେପର୍। ଏଇଟା ଗୋଟେ କଲେଜରେ ଏକ୍ଜାମ୍ ହେଇଥିବା କ୍ୱେଶ୍ଚିନ୍ ପେପର୍। ଆପଣ ଟିକେ ଦେଖନ୍ତୁ ଏଥିରେ କ୍ୱେଶ୍ଚିନ୍ କ'ଣ ଆସୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଆସୁଛି କହିଲେ, ଶବ୍ଦ କାହାକୁ କୁହାଯାଏ, ଏକ ପଦରେ ପ୍ରକାଶ କର, ଶକ୍ତିଙ୍କର ଉପାସକ, ମାନେ ଖାଲି ସହଜ ସହଜ କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛି। ଆପଣ ଦେଖନ୍ତୁ, ଏଇଟା ତ ଛାଡ଼ନ୍ତୁ, ବିଜ୍ଞାପନ, ଅନୁଚ୍ଛେଦ ଏସବୁ ତ ପଚାରୁଛି। ଟିକେ ତଳକୁ ଚାଲନ୍ତୁ। ଏଇଠି ଦେଖନ୍ତୁ କ'ଣ ପଚାରୁଛି। ଏଠି କ'ଣ ପଚାରୁଛି? ଖାଲି ମିଶ୍ର ବାକ୍ୟ ଦେଖନ୍ତୁ ଆପଣଙ୍କର, ମିଶ୍ର ବାକ୍ୟ, ଫିଚର କାହାକୁ କୁହାଯାଏ, ବହୁତ ସହଜ ସହଜ କ୍ୱେଶ୍ଚିନ୍। ହେଲା, ଲଙ୍ଗ କ୍ୱେଶ୍ଚିନ୍ ସେମିତି ଦେଖନ୍ତୁ, ବହୁତ ସହଜ ଲଙ୍ଗ କ୍ୱେଶ୍ଚିନ୍। ଏଠି ଦେଖେଇବି ଯଦି ଆପଣଙ୍କୁ, ବିଜ୍ଞାପନ ଗୋଟାଏ କ୍ୱେଶ୍ଚିନ୍ ମଷ୍ଟ, ଫିଚର ଗୋଟାଏ କ୍ୱେଶ୍ଚିନ୍ ମଷ୍ଟ। ହେଲା, ଇଏ ସବୁ ସିଲେକ୍ଟେଡ଼ ହେଇକି ଅଛି, କେଉଁଠୁ କ'ଣ ପଡ଼ିବ ପୁରା ସିଲେକ୍ଟେଡ଼। ତେଣୁ ଏଥିରେ ଟେନସନ୍ ନେବା କିଛି ଦରକାର ନାହିଁ। ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ପୋର୍ସନ୍ ଗୁଡ଼ା ଆପଣ ଅଧିକରୁ ଅଧିକ ଧ୍ୟାନ ଦେଇକି ଯିବେ, ଯାହାଦ୍ୱାରା କି ଆପଣଙ୍କର ରେଜଲ୍ଟ ବହୁତ ଭଲ ଆସିପାରିବ। ହେଲା, ଅଲରେଡ଼ି ମୁଁ ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଥିଲି, ବହୁତ ଥର ପ୍ରୋଭାଇଡ଼ କଲିଣି ସେମ୍ କ୍ୱେଶ୍ଚିନ୍କୁ, ବଟ୍ ଉତ୍କଳ ୟୁନିଭର୍ସିଟି ପାଇଁ ସେପାରେଟଲି ବି କିଛି କହିବି ଆପଣଙ୍କୁ, ଯେଉଁଟା ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି, ଆମେ ସେଇଟା ଡିସ୍କସନ୍ କରିବା। ବଟ୍ ମୁଁ ଆପଣଙ୍କୁ କହିବି କ'ଣ, ଫାର୍ଷ୍ଟ ଆପଣ ଉତ୍କଳ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି 2024-25ରେ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି, ଫାର୍ଷ୍ଟ ଏକ୍ଜାମ୍ ହେଇଥିଲା ଏନ୍ଇପିରେ, ଯେଉଁ ଆପଣଙ୍କର ଏଇ ଓଡ଼ିଆର କ୍ୱେଶ୍ଚିନ୍ ପେପର୍ ନିହାତି ଦେଖିକି ଯାଆନ୍ତୁ। କେଉଁଠି ଦେଖିକି ଯିବେ? ଆପଣମାନେ ପ୍ଲେ ଲିଷ୍ଟରୁ ଦେଖିପାରିବେ, ନହେଲେ ନର୍ମାଲି ସର୍ଚ୍ଚ କରନ୍ତୁ Utkal University question paper AEC Odia by Smart Study with Subrata, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଆସିଯିବ ଭିଡ଼ିଓ। ହେଲା, ଦେଖିକି ଯାଇପାରିବେ କିମ୍ବା ପ୍ଲେ ଲିଷ୍ଟକୁ ଆପଣ ଯାଇକି ବି ଦେଖିପାରିବେ। ପ୍ଲେ ଲିଷ୍ଟର ଲିଙ୍କ୍ ପାଇଁ ଟେନସନ୍ ଜମା ବି ନିଅନ୍ତୁନି। ପ୍ଲେ ଲିଷ୍ଟର ଲିଙ୍କ୍ ଏଇ କମେଣ୍ଟ ସେକ୍ସନରେ ହିଁ ମୁଁ ପିନ୍ କରିଦେଇଛି, ଆପଣମାନେ ସେଠୁ ପାଇଯାଇପାରିବେ। ଠିକ୍ ଅଛି? ସେ ପ୍ଲେ ଲିଷ୍ଟକୁ ଗଲେ ସେଠି ସବୁ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପର୍ ସହିତ ଉତ୍କଳ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପରର ଲିଙ୍କ୍ ମଧ୍ୟ ସେଠୁ ପାଇଯିବେ। ସବୁ କ୍ୱେଶ୍ଚିନ୍ ପେପର୍ ଅଛି, ସବୁ ସିଲେକ୍ସନ୍ ଅଛି, ସବୁ କିଛି ସେଠି ଅଛି। ମୁଁ କହିବି ଆପଣଙ୍କୁ ପ୍ରପରଲି ଜିନିଷ କ'ଣ କ'ଣ ସବୁ ରହିଛି। ଫାର୍ଷ୍ଟ ଦେଖନ୍ତୁ, ଆମେ କ୍ୱେଶ୍ଚିନ୍ ଉପରକୁ ଯିବା ପୂର୍ବରୁ ଆମେ ଟିକେ ଟପିକ୍ ଉପରକୁ ଯିବା ଯେ କେଉଁ କେଉଁ ଟପିକ୍ରୁ ମଷ୍ଟ ଆପଣ କ୍ୱେଶ୍ଚିନ୍ ପାଇବେ ମାନେ ପାଇବେ। ଦେଖନ୍ତୁ, ଇଏ ହେଲା ଆପଣଙ୍କ ସିଲାବସ୍, ଇଏ ହେଉଛି ଆପଣଙ୍କ ସିଲାବସ୍। ଆଉ ଏଇଟା ପିଲାମାନେ 114 ପେଜ୍ର ଗୋଟେ ଗାଇଡ଼ ବୁକ୍, 114 ପେଜ୍ର ଗୋଟେ ଗାଇଡ଼ ବୁକ୍, ଯେଉଁଟାକି ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଦେବି। କେଉଁଠି ପ୍ରୋଭାଇଡ଼ କରିବି, କେମିତି ପ୍ରୋଭାଇଡ଼ କରିବି, ସବୁ କିଛି ଏଇ ଭିଡ଼ିଓରେ କହିବି, don't worry. ହେଲା, ଏଇଠି ଆପଣଙ୍କୁ ଆଉ କିଛି କେଉଁଠୁ ମାଗିବା ଦରକାର ନାହିଁ, କାହାକୁ ହେଲ୍ପ ମାଗିବା କିଛି ବି ଦରକାର ନାହିଁ, ସବୁ କିଛି ଆପଣ ଏଇଠୁ ପାଇଯିବେ। ହେଲା, don't worry. ଦେଖନ୍ତୁ, ଆପଣଙ୍କର ଯଦି ମୁଁ କହିବି ମଷ୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଉପରକୁ ଆମେ ଯଦି ଯିବା, ମଷ୍ଟ ଆପଣଙ୍କର କେଉଁଠୁ ଆସିବ? ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧିରୁ କ୍ୱେଶ୍ଚିନ୍ ମଷ୍ଟ ଆସିବ। ରୂଢ଼ିରୁ ବି ଆସିପାରେ, ବଟ୍ ଏଇ ଦୁଇଟା ଭିତରେ ତ ଗୋଟେ କ୍ୱେଶ୍ଚିନ୍ ମଷ୍ଟ ଆପଣଙ୍କର ଆସିବ ମାନେ ଆସିବ। ଆପଣ ଜାଣିଛନ୍ତି, ଗୋଟେ କ୍ୱେଶ୍ଚିନ୍ ମଷ୍ଟ ଆସିବ ଏଠୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବାକ୍ୟ ଗଠନର ରୀତି ଆଉ ପ୍ରକାରଭେଦ। ଭାବନ୍ତୁ ଏ କ୍ୱେଶ୍ଚିନ୍ ଭାଇରାଲ ହେଇଗଲା। ହେଲା, ବାକ୍ୟ ଗଠନର ରୀତି ଆଉ ପ୍ରକାରଭେଦ କ୍ୱେଶ୍ଚିନ୍ ପୁରା ଭାଇରାଲ ହେଇକି ଅଛି। ପଡ଼ିବ ମାନେ ପଡ଼ିବ। ଆପଣଙ୍କୁ ପ୍ରକାରଭେଦ ପଚାରିବ, ନାଇଁ ତ ରୀତି ପଚାରିବ, ବଟ୍ ବାକ୍ୟ ଗଠନ ଉପରେ କ୍ୱେଶ୍ଚିନ୍ ତ ପଚାରିବ ମାନେ ପଚାରିବ। ହେଲା, ପ୍ରତିବର୍ଷ ପଚାରୁଛି, ସବୁ ୟୁନିଭର୍ସିଟିରେ ପଚାରୁଛି, ଆପଣଙ୍କର ବି ପଚାରିବ। ବାକ୍ୟ ଗଠନ ରୀତି ପ୍ରକାରଭେଦ ପୁରା ଭଲସେ ପଢ଼ିକି ଯିବେ। ହେଲା, ଇଏ ମଷ୍ଟ ଗୋଟେ କ୍ୱେଶ୍ଚିନ୍ ବନିବ ଆପଣଙ୍କର, କିଛି ଅସୁବିଧା ନାହିଁ, ଆରାମସେ ଆନ୍ସର ଲେଖିକି ଆସିବେ। ବାକ୍ୟ କେତେ ପ୍ରକାରର, ତାର ପ୍ରକାରଭେଦ ଖାଲି ଡିସ୍କସନ୍ କରିବାର ଅଛି, ଆଉ କିଛି ନାହିଁ। ତାପରେ ଅନୁଚ୍ଛେଦରୁ ଆପଣଙ୍କର ଯଦି ମୁଁ କହିବି, ଅନୁଚ୍ଛେଦରୁ ସେମିତି କିଛି ଲଙ୍ଗ କ୍ୱେଶ୍ଚିନ୍ ଆସିଲା ଭଳିଆ ନାହିଁ। ଫିର୍ ବି ଯଦି ଆପଣଙ୍କର ଦେଖିବେ, ଅନୁଚ୍ଛେଦରୁ ଆପଣଙ୍କର କ'ଣ ଆସିପାରେ ନା, ଅନୁଚ୍ଛେଦର ପ୍ରଣାଳୀ କ'ଣ, ତାକୁ କେମିତି କ'ଣ ଲେଖାଯାଏ, ଅନୁଚ୍ଛେଦରେ କ'ଣ କ'ଣ ଆପଣ ଫଲୋ କରିବେ ଗୋଟେ ଅନୁଚ୍ଛେଦକୁ ସଲ୍ଭ କଲାବେଳେ, ସେଇ ବିଷୟରେ କିଛି ପଚାରିପାରେ। ସେଇଟା ବେସିକ୍ କ୍ୱେଶ୍ଚିନ୍, ଆପଣ ଆରାମସେ ସଲ୍ଭ କରିଦେଇ ପାରିବେ। ହେଲା, ଏଠି ଦେଖନ୍ତୁ, ଇଏ ପୁରା ମଷ୍ଟ କ୍ୱେଶ୍ଚିନ୍, ଇଏ ସିଓର ସର୍ଟ ମଷ୍ଟ କ୍ୱେଶ୍ଚିନ୍। କ'ଣ ପିଲାମାନେ ଦେଖନ୍ତୁ, ଆପଣଙ୍କୁ କ'ଣ ନିର୍ଭୁଲ ଲିଖନ ପଦ୍ଧତି କଥା ମୁଁ କହୁନି, ଏଠି କହୁଛି ସ୍ତମ୍ଭ ଲିଖନ, ଫିଚର ଲିଖନ, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ଏଇଠୁ ଖାଲି ମୁଁ କହୁଛି ଆପଣଙ୍କର ମିନିମମ୍ଟା ତ 20ରୁ 25 ମାର୍କ ଆପଣଙ୍କର ଏଇଠୁ ହିଁ ଆସିବ। ସେ 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ ସବୁ ମିଶିକି ମୁଁ କହୁଛି, 20ରୁ 25 ମାର୍କ କେବଳ ଏଇଠୁ ଆସିବ। ହେଲା, ପେସେନ୍ସ ରଖିକି ଟିକେ ଶୁଣନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କାହିଁକିନା ଏଇ ଓଡ଼ିଆରେ ମୁଁ ଆଉ ନେକ୍ସଟ କୌଣସି ଭିଡ଼ିଓ ଅପଲୋଡ଼ କରିବିନି, because ଆପଣଙ୍କୁ କହିଛି ମୁଁ ସୋସିଓଲୋଜି ପିଲାଙ୍କ ଏକ୍ଜାମ୍ ଅଛି। ସୋ ମୁଁ ଏପଟେ ଟିକେ +2 ପିଲାଙ୍କ ପାଇଁ ବ୍ୟସ୍ତ ରହୁଛି। ସୋ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ସବୁ କିଛି କ୍ଲିୟର କରିବି। ବାସ୍ ଏଇ ଗୋଟେ ଭିଡ଼ିଓକୁ ମନ ଦେଇକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଯାହା କହୁଛି ବାସ୍ ସେତିକି ଜିନିଷ କଭର କରନ୍ତୁ, ଆଉ କିଛି ସିଙ୍ଗଲ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। ହେଲା, ସିଙ୍ଗଲ ଜିନିଷ ଆପଣଙ୍କୁ ପଢ଼ିବାକୁ ପଡ଼ିବନି, 90 ଆପଣଙ୍କର ଥୁଆ ହେଇକି ଅଛି। ହେଲା, କ'ଣ କହିଲି ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋର୍ସନ୍, ଯେଉଁଠିକି ଏଇଠୁ କ୍ୱେଶ୍ଚିନ୍ ଆପଣଙ୍କର ଡାଇରେକ୍ଟଲି ପଚାରିବ ସବୁ, ମାନେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆର କ୍ୱେଶ୍ଚିନ୍ ନିହାତି ପଚାରିବ। ହେଲା, ସ୍ତମ୍ଭ ଲିଖନର ମାନେ ପ୍ରକାରଭେଦ କ'ଣ, ଫିଚର ଲିଖନ କ'ଣ, ପତ୍ର ଲିଖନ କ'ଣ, ବିଜ୍ଞାପନ ପ୍ରସ୍ତୁତି କ'ଣ, ଆକୁ ଡିଟେଲ୍ସ ପଢ଼ିକି ଯିବେ। ଆଉ ୟାକୁ ପଢ଼ିବା ପାଇଁ କିଛି ଆପଣ କରିବା ଦରକାର ନାହିଁ, ଖାଲି ଆପଣ ଚାଲିଯିବେ ୟୁନିଟ୍ 4କୁ। ୟୁନିଟ୍ 4 ଯେଉଁ କ୍ଲାସ୍ ହେଇଛି ପ୍ଲେ ଲିଷ୍ଟରେ।
କେମିତି ଯିବେ ସେଇଟା ବି କହିବି, ହେଲା। ପ୍ଲେ ଲିଷ୍ଟରେ ଯେଉଁ କ୍ଲାସ୍ ଅଛି, ମୁଁ ଯେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଛି, ଆପଣ ବାସ୍ ସେତିକି ପଢ଼ି ଦେଇ ପଳେଇବେ। ଯଦି ଏତେ କଥା କରିପାରୁନାହାନ୍ତି, ତାହେଲେ ମୁଁ କହିଦେଉଛି ସିଲେକ୍ସନ୍ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା, ସେଗୁଡ଼ା ହିଁ ଆପଣ ପଢ଼ିକି ଯିବେ। ୱେଟ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କହିବି, ହେଲା। ତ ଦେଖନ୍ତୁ, ଏଇଠି ଟୋଟାଲ୍ ଗାଇଡ଼ରେ ସବୁତିକ ଅଛି ଆପଣଙ୍କର, 1ରୁ 54 ପେଜ୍ଠୁ ଆରମ୍ଭ କରି 204 ପେଜ୍ ପର୍ଯ୍ୟନ୍ତ ସବୁ କିଛି ଏଇଠି ଅଛି, ହେଲା। ତ ଏଇଠି ଆପଣଙ୍କର ପ୍ରପର୍ ସିଲାବସ୍ ଅଛି। ତା ସହିତ ଏଇଠି ଆପଣଙ୍କର ଟପିକ୍ ଷ୍ଟାର୍ଟ ହେଇଯାଉଛି, ସବୁର 1 ମାର୍କ କ୍ୱେଶ୍ଚିନ୍। ତାପରେ ତଳକୁ ଯଦି ଆପଣମାନେ ଯିବେ, ଏଠି 2 ମାର୍କ କ୍ୱେଶ୍ଚିନ୍, ହେଲା। ତଳକୁ ସବୁ 2 ମାର୍କ କ୍ୱେଶ୍ଚିନ୍ ବି ଅଛି, ଏଠି 2 ମାର୍କ କ୍ୱେଶ୍ଚିନ୍, ହେଲା। 5 ମାର୍କ କ୍ୱେଶ୍ଚିନ୍ ବି ଅଛି, 8 ମାର୍କ କ୍ୱେଶ୍ଚିନ୍ ବି ଅଛି। ଫ୍ରି ଅଫ୍ କଷ୍ଟରେ ଏଇ ଗାଇଡ଼ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। କାହାକୁ ଟଙ୍କାଟା ଦେଇକି କେଉଁଠୁ କିଣିବା ଦରକାର ନାହିଁ। ଡାଇରେକ୍ଟଲି ଚାଲନ୍ତୁ ଆମ ଟେଲିଗ୍ରାମ ଗ୍ରୁପକୁ, ହେଲା। ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ ସିମ୍ପଲି। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଜଏନ୍ କରିଯିବେ। ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ଡାଇରେକ୍ଟଲି ଖାଲି ଟେଲିଗ୍ରାମ ଆପ୍ଟା ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିକି ଯାହା ଲଗ୍ଇନ୍ ଫଗିନ୍ କରିବା କଥା କରିକି ଦେଇକି ଖାଲି ଟେଲିଗ୍ରାମରେ ସର୍ଚ୍ଚ କରିବେ Smart Study with Subrata Official, Smart Study with Subrata Official ଖାଲି ସର୍ଚ୍ଚ କରିଦେବେ। ଓକେ, ସର୍ଚ୍ଚ କରିଦେଲେ ଆପଣଙ୍କ ମାନେ ପାଇଯିବେ ଆମ ଗ୍ରୁପ୍। ତ ବହୁତ ସାରା ପିଲା ସେଠି ଅଛନ୍ତି। ଆମ ଚ୍ୟାନେଲର ଲୋଗୋ ଯେମିତି ଅଛି, ସେମିତି ହିଁ ସେଠି ଅଛି। ତ ଆପଣ ଆରାମସେ ସେଠି ଜଏନ୍ କରିଯିବେ, ଠିକ୍ ଅଛି। ସେଇଠି ଜଏନ୍ କରିଲେ ଆପଣ PDF ମିଳିଯିବ। ଯେଉଁମାନେ ଲେଟ୍ରେ ଜଏନ୍ କରିବେ, ସେମାନେ ଯାଇକି ଟିକେ ସେଇ ମାନେ ଚ୍ୟାନେଲକୁ ଗଲା ପରେ ଫାଇଲ୍ ସେକ୍ସନରେ ଖାଲି ସର୍ଚ୍ଚ କରିଦେବେ ଏଇ ଓଡ଼ିଆ ଗାଇଡ଼, ହେଲା। ସର୍ଚ୍ଚ କଲେ ବି ଆପଣଙ୍କୁ PDF ସେଠି ଶୋ କରିବ। ବୁଝିହେଲା? ଆଉ କିଛି ଦରକାର? କିଛି ଦରକାର ନାହିଁ ନା। କାହାକୁ କିଛି ମାଗିବା ଦରକାର ନାହିଁ। ଏତିକି ଜିନିଷ ଆପଣଙ୍କୁ ସେଠି ଆଭେଲେବୁଲ୍ ହେଇଯିବ, ହେଲା। ୱିଥ୍ ଆପଣଙ୍କୁ ମୁଁ କିଛିଟା ନୋଟ୍ସ ବି ସେଠି ପ୍ରୋଭାଇଡ଼ କରିଦେବି, ହେଲା। ୟାଠୁ ଭଲ ମାନେ ଭଲ ଭଲ ଲଙ୍ଗ କ୍ୱେଶ୍ଚିନ୍ର ନୋଟ୍ସ ବି କିଛି ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ପାଇପାରିବେ। ୱିଥ୍ ଆହୁରି କ'ଣ ନା କ୍ୱେଶ୍ଚିନ୍ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯେଉଁ ସବୁ କଲେଜରେ ଏକ୍ଜାମ୍ ଗୁଡ଼ାକ ହେଇଛି, ସେସବୁ କ୍ୱେଶ୍ଚିନ୍ ବି ପ୍ରୋଭାଇଡ଼ ଆପଣଙ୍କୁ କରିଦେବି, ହେଲା। ଏତିକି ଜିନିଷ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ସେଠୁ ମିଳିଯାଇପାରିବ। ତ ନିହାତି ଜଏନ୍ କରିବେ ଯେଉଁମାନେ ଜଏନ୍ କରିନାହାନ୍ତି। ଆଉ ଯେଉଁମାନେ ଜଏନ୍ କରିକି ଅଛନ୍ତି, ସେମାନଙ୍କର ତ କ'ଣ ବାଲେ ବାଲେ ନା କ'ଣ? ଓକେ, ତ ଆରାମସେ ପାଇଯିବେ ସବୁକିଛି। ତ ଇଏ ହେଲା ଆପଣଙ୍କର, ମୁଁ କ'ଣ କହିଲି ଆପଣଙ୍କୁ, ପ୍ରପର୍ ଷ୍ଟ୍ରାଟେଜି ଏଠି କହିଲି ଯେ ଆମର କେଉଁ କେଉଁ ପୋର୍ସନରୁ କେତେ କେତେ କ୍ୱେଶ୍ଚିନ୍ ଆସୁଛି। ଏବେ ଆମେ ଡାଇରେକ୍ଟଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଉପରକୁ ଯିବା। ଦେଖନ୍ତୁ, ଇଏ ହେଉଛି ସିଲେକ୍ସନ୍ କ୍ୱେଶ୍ଚିନ୍। ଆପଣମାନେ କହିବେ ଏଇଟା ତ ଆଗରୁ ବୋଧେ ଦିଆହେଇଥିଲା। ତୁମେ ଦେଖିଥିବ, ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ଯେଉଁମାନେ ଦେଖିଥିବେ ଜାଣିଥିବେ ଯେ ଏଇଟା ଆଗରୁ ଦିଆଯାଇଥିଲା। ବଟ୍ ଏଇଠି ମୁଁ ଆପଣଙ୍କୁ କହିବି ଉତ୍କଳ ୟୁନିଭର୍ସିଟି ପାଇଁ କେଉଁଟା ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ୟା ଭିତରୁ କେଉଁ କେଉଁ ପୋର୍ସନ୍ ପ୍ରତି ଅଧିକ ଧ୍ୟାନ ଦେବେ, କେଉଁଟା ପଢ଼ିବେ, କେଉଁଟା ଛାଡ଼ିବେ, କିଛି ତ କହିବାର ଥିବ ନା, ନହେଲେ କାହିଁ ମୁଁ ଏଇ PDFକୁ ପୁଣି ଥରେ ନେଇକି ଆସିଥାନ୍ତି। ଓକେ, ତ ଇଏ ହେଉଛି ଫାଇନାଲ୍ ସିଲେକ୍ସନ୍। ତ କମ୍ପ୍ଲିଟ୍ କରିକି ଆକୁ ଯିବେ, କ'ଣ କ୍ୱେଶ୍ଚିନ୍ ଆପଣଙ୍କର ଆସିପାରେ ଏଇଟା ଦେଖନ୍ତୁ। ଖାଲି ଆପଣ ଭାବନ୍ତୁନି ହଁ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବୋଧେ ଦିଆଯାଉଛି, ଜମା ନୁହଁ, ହେଲା। ଏଇଟା ଜମା ବି ନୁହଁ। ଆପଣଙ୍କର 2 ମାର୍କ, ତା ସହିତ 5 ମାର୍କ, ତା ସହିତ 8 ମାର୍କ, ବେଶୀ କରି 5 ମାର୍କ 8 ମାର୍କ ଯଦି ମୁଁ କହିବି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ୟା ଭିତରୁ ଆସିବ, ହେଲା। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ୟା ଭିତରୁ ଆସିବ, ମାନେ ଗୋଟେ ଦୁଇଟା ଯଦି ବାହାରୁ ଆସିଗଲା ଆସିଲା, କାଁ ଭାଁ ଗୋଟେ ଦୁଇଟା ମେ ବି ନ ବି ଆସିପାରେ, ହେଲା। ତେଣୁ ମେ ବି ଗୋଟେ ଦୁଇଟା ବାହାରୁ ଆସିପାରେ ନା, ସବୁତିକ କ୍ୱେଶ୍ଚିନ୍ ଏଇଠୁ ହିଁ ଆସିବ। VSC EVSରେ ଆମେ ଯେମିତି କରିଥିଲେ, ସେମିତି ଆମେ ଏଇ ଓଡ଼ିଆରେ ବି ଗୁଣ୍ଡ କରିକି ଆସିବା। କିଛି ଟେନସନ୍ ନେବା ଦରକାର ନାହିଁ। ଦେଖନ୍ତୁ, ମୁଁ ଯେମିତି କହୁଥିଲି ଶବ୍ଦ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ବନୁଛି। ତ ଏଠି କ'ଣ ପଚାରିବ? ଶବ୍ଦର ସଂଜ୍ଞା, ସ୍ୱରୂପ ଆଉ ଶବ୍ଦ ଗଠନର ଶୁଦ୍ଧତା ପଚାରିବ ଆପଣଙ୍କୁ, ଠିକ୍ ଅଛି। ଯଦି ପଚାରିଲେ ଏ ହିଁ ପଚାରିବ, ୟା ବାହାରୁ ସିଙ୍ଗଲ କ୍ୱେଶ୍ଚିନ୍ ପଚାରିବନି। ଯଦି ପଚାରିବ ଏ ହିଁ ପଚାରିବ, କିୱାର୍ଡ଼ ପୁରା ସେମ୍ ରହିବ। କାଲି ଏକ୍ଜାମ୍ ସରିଲା ପରେ କ୍ୱେଶ୍ଚିନ୍ ପେପର୍ ଆପଣଙ୍କୁ ଆଣିକି ଆନାଲିସିସ୍ କରାଇବି, ଆପଣ ଦେଖିବେ। ଶବ୍ଦର ବିଭିନ୍ନ ରୂପ ବିଭବ ବିଷୟରେ ଲେଖ, ଏମିତି ପଚାରିବ। ନହେଲେ ଶବ୍ଦ ଉପରୁ ଏଇ ଦୁଇଟା କ୍ୱେଶ୍ଚିନ୍ ଯଦି ଆସିବ ଆସିବ, ନହେଲେ ଶବ୍ଦ ଉପରୁ ଆପଣଙ୍କୁ ସିଙ୍ଗଲ କ୍ୱେଶ୍ଚିନ୍ ବି ପଚାରିବନି, ଏପଟ ସେପଟ କିଛି ବି ହେବନି। ଯଦି ଆସିବ ଏଇ କ୍ୱେଶ୍ଚିନ୍ ଆସିବ, ଯଦି ନ ଆସିବ ବିଲକୁଲ ଆସିବନି, ହେଲା। ଗଲା। ତାପରେ ଆମେ ଯିବା ବର୍ଣ୍ଣାଶୁଦ୍ଧି ଉପରକୁ। ଗୋଟେ ଟପିକ୍ ଆପଣଙ୍କର ଥିଲା ନା ଶୁଦ୍ଧ ଶବ୍ଦ ବର୍ଣ୍ଣାଶୁଦ୍ଧି। ଯଦି ବର୍ଣ୍ଣାଶୁଦ୍ଧି ପଚାରିଲା, ବର୍ଣ୍ଣାଶୁଦ୍ଧିରୁ କେବଳ ଏଇ କ୍ୱେଶ୍ଚିନ୍ ହିଁ ପଚାରିବ। କ'ଣ ପଚାରିବ? ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧିର କାରଣ ଆଉ ନିରାକରଣ, ବର୍ଣ୍ଣାଶୁଦ୍ଧିର କାରଣ ଆଉ ନିରାକରଣ, ବା ବର୍ଣ୍ଣାଶୁଦ୍ଧି କ'ଣ, କାରଣ କ'ଣ ବର୍ଣ୍ଣାଶୁଦ୍ଧିର, ନିରାକରଣ କ'ଣ, ବାସ୍ ଏତିକି ହିଁ ପଚାରିବ। ତିନିଟା ଜିନିଷ, ଆଉ କିଛି ନାହିଁ। କାରଣ ପଢ଼ିବେ, ହେଲା, ନିରାକରଣ ପଢ଼ିବେ ଆଉ ବର୍ଣ୍ଣାଶୁଦ୍ଧି କ'ଣ ଟିକେ ପଢ଼ିବେ, ବୁଝିହେଲା? ବାସ୍ ଏତିକି ଜିନିଷ, ଆଉ କିଛି ଦରକାର ନାହିଁ। ସରିଲା ୟୁନିଟ୍ 1 କଭର୍। ୟୁନିଟ୍ 1 କଭର୍, ଆପଣ ୟୁନିଟ୍ 1ରୁ ମାତ୍ର ଆଉ ମାତ୍ର ଏଇ ତିନିଟା କ୍ୱେଶ୍ଚିନ୍ ପଢ଼ନ୍ତୁ, ହେଲା। ଏଇ ତିନିଟା କ୍ୱେଶ୍ଚିନ୍ ଆପଣଙ୍କର ପଢ଼ନ୍ତୁ ୟୁନିଟ୍ 1ର, 2 ମାର୍କ, 5 ମାର୍କ, 8 ମାର୍କ ସବୁ ପାଇଁ କଭର୍ ହେଲା। ଏବେ ଯିବା ଆମେ ଟିକେ ତଳକୁ। ତଳକୁ ଗଲେ ଆପଣଙ୍କର କ'ଣ ଆସିଯାଉଛି? ମୁଁ ଯେମିତି କହୁଥିଲି ଆଉ ଟିକେ ପୂର୍ବରୁ ଆପଣଙ୍କୁ, ବାକ୍ୟ ଗଠନର ରୀତି ଆଉ ପ୍ରକାରଭେଦ ହାଇଲି ପ୍ରୋବାବଲ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ୟୁନିଟ୍ 2ରୁ ସିଙ୍ଗଲ କ୍ୱେଶ୍ଚିନ୍ ଆଉ କିଛି ପଢ଼ିବେନି, ଏତିକି ପଢ଼ିକି ଯିବେ। ଏ ଗୋଟିଏ କ୍ୱେଶ୍ଚିନ୍ କେବଳ ୟୁନିଟ୍ 2ରୁ ପଢ଼ିକି ଯିବେ, ବାକ୍ୟ ଗଠନର ରୀତି ଆଉ ପ୍ରକାରଭେଦ। ଯାହା କ୍ୱେଶ୍ଚିନ୍ ଆସିବ, 2 ମାର୍କ ଆସୁ, 1 ମାର୍କ ଆସୁ, 5 ମାର୍କ ଆସୁ, 8 ମାର୍କ ଆସୁ, ସବୁତିକ ୟା ଭିତରୁ ହିଁ ଆସିବ। ଆଉ ସିଙ୍ଗଲ କ୍ୱେଶ୍ଚିନ୍ ଆପଣ କେଉଁଠୁ ଦେଖିବେନି। ବାକ୍ୟ ଗଠନର ରୀତି ଆଉ ପ୍ରକାରଭେଦ ନିହାତି ପଢ଼ିକି ଯିବେ। ସରିଲା। ଦେନ୍ ଅନୁଚ୍ଛେଦ ଉପରେ ଆପଣ ମୁଁ କହିଛି, ଅନୁଚ୍ଛେଦରୁ ଯେଉଁ କ୍ୱେଶ୍ଚିନ୍ ଆସିବ, ମୁଁ କେମିତି ଆସିବ କହିଲି। ଅନୁଚ୍ଛେଦର ରୀତି ଫୀତି ପଚାରିଦେବ, କେମିତି କ'ଣ ଅନୁଚ୍ଛେଦ ସଲ୍ଭ କରାଯାଏ, ଏଇ ଟାଇପ୍ର କିଛି ପଚାରିବ ନୀତି ନିୟମକୁ ନେଇକି। ସେଥିପାଇଁ ଟେନସନ୍ ନେବେନି। ଅନୁଚ୍ଛେଦ ଉପରେ ଯେଉଁ ୟୁନିଟ୍ 3ର ଗୋଟେ କ୍ଲାସ୍ ହେଇଛି, ସେଇ କ୍ଲାସ୍ ଦେଖିଦେବେ, କାଫି ହେଲା। ଆଉ ଯଦି ଅନୁଚ୍ଛେଦ ଦେଲା ସଲ୍ଭ କରିବା, ତାହେଲେ ତ ବଢ଼ିଆ କଥା, ଆରାମସେ ଆପଣ ଅନୁଚ୍ଛେଦ ସଲ୍ଭ କରିଦେବେ। ଗୋଟେ କ୍ୱେଶ୍ଚିନ୍ ଦେଇଥିବ ପାଞ୍ଚଟା, ସରି, ଗୋଟେ ପ୍ୟାସେଜ୍ ଦେଇଥିବ, ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଥିବ, ତାର ତ ଆଉ ମାନେ ବହୁତ ସହଜ ସେଇଟା, ହେଲା। ପାଞ୍ଚଟା ସାତଟା କ୍ୱେଶ୍ଚିନ୍ ପଚାରିବ, ଆପଣ ସଲ୍ଭ କରିବେ, ସେଇଟା ତ ବହୁତ ସହଜ। ଯଦି ଦେଲା ସେମିତି, ନଦେଲା ତ ନାହିଁ, ଏମିତି ପଚାରିବ ଆପଣଙ୍କୁ ଅନୁଚ୍ଛେଦ ବିଷୟରେ ଟିକେ, ବୁଝିଲା? ଏବେ ଯିବା ପତ୍ର ଲିଖନ ଉପରକୁ। ମୁଁ କହିଛି ପିଲାମାନେ, ଏଇତିକ ପୋର୍ସନ୍ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ପତ୍ର ଲିଖନ ଉପରୁ ଯଦି କ୍ୱେଶ୍ଚିନ୍ ପଚାରେ, ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ପଚାରିବ। ତିନିଟା କ୍ୱେଶ୍ଚିନ୍ ଭିତରୁ ହିଁ ପତ୍ର ଲିଖନ ଉପରେ ପଚାରିବ। ୟା ବାହାରୁ ପତ୍ର ଲିଖନକୁ ନେଇକି ସିଙ୍ଗଲ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବନି, ହେଲା। କ'ଣ ସେ ତିନିଟା? ଗୋଟେ ହେଲା ପତ୍ର ଲିଖନର ସ୍ୱରୂପ, ପରିସର ସହ ଆବଶ୍ୟକତା। କ'ଣ ପଚାରିବ? ସ୍ୱରୂପ, ନହେଲେ ପରିସର, ନହେଲେ ଆବଶ୍ୟକତା। ଆଉ କ'ଣ ପଚାରିବ? ଉପାଦାନ, ନହେଲେ ପ୍ରକାରଭେଦ। ଆଉ କ'ଣ ପଚାରିବ? ତାର ଉପଯୋଗିତା, ତାର ଶୈଳୀ, ସାବଧାନତା, ହେଲା। ଯେଉଁ ଯେଉଁ ଜିନିଷଟା ମୁଁ ରାଉଣ୍ଡ କଲି, ବାସ୍ ସେଗୁଡ଼ା ହିଁ ଆପଣଙ୍କୁ ପଚାରିବ।
ହେଲା, ସେଗୁଡ଼ା ହିଁ ପଚାରିବ। ଆଉ ଯଦି କ'ଣ, ଆଉ କ'ଣ ପଚାରିପାରେ ନା, ଏମିତି ଆପଣ ଯଦି ଦେଇଦେଲା, ଆପଣ ସାଙ୍ଗ ପାଖକୁ ପତ୍ର ଲେଖନ୍ତୁ, ବାପା ଭାଇଙ୍କ ପାଖକୁ ପତ୍ର ଲେଖନ୍ତୁ, ଏଗୁଡ଼ାକରେ କ'ଣ ଅଛି? ଏଗୁଡ଼ା ତ ନର୍ମାଲ୍ ଜିନିଷ। ଆପଣ ପ୍ଲସ୍ ଟୁରେ ବି ମାନେ ପତ୍ର ଲେଖିକି ଆସିଛନ୍ତି, ଆରାମସେ ଆପଣମାନେ ଲେଖିଦେବେ ଯଦି ସେଇଟା ପଚାରେ, ହେଲା। କାରଣ ଏଗୁଡ଼ା ହେଉଛି ଡିଫିକଲ୍ଟ ଟାଇପ୍ କ୍ୱେଶ୍ଚନ୍, ସେଇଟା ତ ବହୁତ ଇଜି, ଆପଣ ଆରାମସେ ପତ୍ର ଲେଖିଦେଇ ପଳେଇ ଆସିବେ ଯଦି ପତ୍ର ଏମିତି ପଚାରେ। ନହେଲେ ଆପଣ ଯଦି ପଚାରିଲା ପତ୍ର ଉପରେ, ଏଇ ଜିନିଷ ଗୁଡ଼ା ହିଁ ପଚାରିବ। ସ୍ୱରୂପ ପଚାରିବ, ପରିସର ପଚାରିବ, ସଂଜ୍ଞା ପଚାରିବ, ଉପାଦାନ ପଚାରିବ, ପ୍ରକାରଭେଦ ପଚାରିବ, ଉପଯୋଗିତା ଆଉ ଶୈଳୀ ପଚାରିବ, ଆଉ ତା ସହିତ ସାବଧାନତା ପଚାରିବ। ୟା ବାହାରୁ ଆପଣଙ୍କୁ ପତ୍ରକୁ ନେଇକି ଆଉ କିଛି ବି କ୍ୱେଶ୍ଚିନ୍ ପଚାରିବନି। ସୋ ୱରିଡ୍ ନ ହେଇକି ଏତିକି କମ୍ପ୍ଲିଟ୍ କରି ଯାଆନ୍ତୁ। କ'ଣ ଅଛି, କ'ଣ ଅଛି କୁହନ୍ତୁ? 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ, 1 ମାର୍କିଆ, ଯେଉଁଠୁ ପଚାରୁ, ୟା ବାହାରୁ ତ ପଚାରିବନି। ଏତେ ପିଲାମାନେ ମାନେ କ'ଣ କନଫିଡେନ୍ସର ସହିତ କହୁଛି ଏଇଥିପାଇଁକା, ଅଲରେଡ଼ି ବହୁତ ସାରା ଏକ୍ଜାମ୍ ମୁଁ ଦେଖି ସାରିଲିଣି, କ୍ୱେଶ୍ଚିନ୍ ପେପର୍ ଅଲରେଡ଼ି ଏତେ ସାରା ୟୁନିଭର୍ସିଟି ଏକ୍ଜାମ୍ ସରିଲାଣି। ଗତ ବର୍ଷ ପିଲାଙ୍କ ଏକ୍ଜାମ୍ ସରିଛି, ଏ ବର୍ଷ ବି ବହୁତ ସାରା ପିଲାଙ୍କ ଏକ୍ଜାମ୍ ସରିଲାଣି। ସବୁ କ୍ୱେଶ୍ଚିନ୍ ପେପରରେ ସେମ୍ ଜିନିଷ ଆସୁଛି। ମାନେ ସିମ୍ପଲ୍ କଥା, ଆପଣଙ୍କର ସେମ୍ ଜିନିଷ ହିଁ ଆସିବ, ସିଙ୍ଗିଲ୍ ଏପଟ ସେପଟ ଜିନିଷ ଆସିବ ନାହିଁ। ତ କାହିଁକି ଟାଇମ୍ ଦେଇ ବେକାର ଜିନିଷ ପଢ଼ିବେ ମୋତେ କୁହନ୍ତୁ? କିଛି ବି ଦରକାର ନାହିଁ ନା। ଦେଖନ୍ତୁ, ତାପରେ ଗଲା ପତ୍ର ଲିଖନ ଗଲା। ଏବେ ଆସିବା ସ୍ତମ୍ଭ ଉପରକୁ। ସ୍ତମ୍ଭ ଉପରେ ଯଦି ଆପଣ ପଚାରିଲା, ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ। କ'ଣ ସ୍ତମ୍ଭ ଉପରୁ ନା ସ୍ତମ୍ଭ ରଚନା କ'ଣ, ସ୍ୱରୂପ, ପ୍ରକାରଭେଦ, ହେଲା। ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ। ତାପରେ ଫିଚର ଯଦି ପଚାରିଲା, ଫିଚର ଉପରେ ସେମିତି ଗୋଟିଏ କ୍ୱେଶ୍ଚିନ୍, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଆଉ ଯଦି ପଚାରିଲା ବିଶେଷତ୍ୱ ଆଉ ତାର ପ୍ରସ୍ତୁତ ପ୍ରଣାଳୀ, ଏତିକି। ଏତିକ ସବୁ ମିଶେଇକି ମୁଁ ଲେଖିଦେଇଛି, ଏଇଥିପାଇଁ ଆପଣଙ୍କୁ ପୁରା ସହଜ ହେବ। ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କର ଫିଚର ପୁରା କଭର, ବୁଝିହେଲା? ତାପରେ ବିଜ୍ଞାପନର ଯଦି ପଚାରିଲା, ଦୁଇଟା କ୍ୱେଶ୍ଚିନ୍ ବିଜ୍ଞାପନର ପଚାରିବ। ଗୋଟେ ହେଲା ପରିଭାଷା ମାନେ ସଂଜ୍ଞା, ପରିସର ଆଉ ପ୍ରକାରଭେଦ, ଆଉ ନହେଲେ ବୈଶିଷ୍ଟ୍ୟ, ଲକ୍ଷ୍ୟ, ଗୁରୁତ୍ୱ। ବାସ୍, ଏତିକି ଜିନିଷ। ବିଜ୍ଞାପନ ଯଦି ପଢ଼ିବେ, ଏତିକି ଜିନିଷ ପଢ଼ିବେ, ହେଲା, ଆଉ କିଛି ନାହିଁ। ମୁଁ ଯେଉଁ ଲେଖିଥିଲି ଏଠି ପତ୍ର, ଯେଉଁଟା ଆପଣଙ୍କୁ କହୁଥିଲି, ଯଦି ପତ୍ର ପଚାରିଦିଏ, ବ୍ୟକ୍ତିଗତ ପତ୍ର ହିଁ ପଚାରିବ, କିଛି ନାହିଁ, ହେଲା। ବ୍ୟବସାୟିକ ପତ୍ର କିଛି ପଚାରିବା ଚାନ୍ସ ନାହିଁ। ବ୍ୟକ୍ତିଗତ ପତ୍ର ଭଲରେ ପଢ଼ିଯାଆନ୍ତୁ। ବ୍ୟକ୍ତିଗତ ପତ୍ର କହିଲେ କ'ଣ? ବାପାଙ୍କ ପାଖକୁ, ଭାଇଙ୍କ ପାଖକୁ, ସାଙ୍ଗଙ୍କ ପାଖକୁ, ଏଇ ଟାଇପ୍ର ପତ୍ର ଯଦି ପଚାରିଲା ପତ୍ର, ହେଲା। ଯଦି ପଚାରିଲା ତ ଏଇଟା ହିଁ ପଚାରିବ, ଆଉ କିଛି ପଚାରିବନି। ପତ୍ର ଲିଖନ ଉପରେ କିଛି ଟେନସନ୍ ହେବା ଦରକାର ନାହିଁ। ପତ୍ର ଲିଖନ ଉପରେ ଅଲରେଡ଼ି ମୁଁ ପ୍ଲସ୍ ଟୁ ପିଲାଙ୍କର ବି କ୍ଲାସ୍ କରିଛି। ଆପଣ ଚାହିଁଲେ ପ୍ଲସ୍ ଟୁ ପିଲାଙ୍କର କ୍ଲାସ୍ ଗୋଟେ ଦେଖିଦେବେ, ପତ୍ର ଲିଖନ ସରିଲା, କିଛି ନାହିଁ। ଯଦି ପତ୍ର ଲିଖନ କିଛି ପଚାରିଲା ଆପଣଙ୍କୁ ଏମିତି, ତ ଆପଣ ବ୍ୟକ୍ତିଗତ ପତ୍ର ହିଁ ପଚାରିବ। ନହେଲେ ଆଉ ଯଦି ଯେମିତି ମୁଁ କହିଲି, ଲଙ୍ଗ କ୍ୱେଶ୍ଚିନ୍ ଯଦି ପଚାରିଲା, 5 ମାର୍କ ପଚାରିଲା, 8 ମାର୍କ ପଚାରିଲା, ଏଇଭଳିଆ ହିଁ ପଚାରିବ। ମାନେ ଦେଖନ୍ତୁ, ଆପଣ ଯଦି ଖାଲି ଖାଲି 12ଟା କ୍ୱେଶ୍ଚିନ୍କୁ କଭର୍ କରିଦେଉଛନ୍ତି, 12ଟା କ୍ୱେଶ୍ଚିନ୍ ଯଦି ଆପଣ କଭର୍ କରିଦେଉଛନ୍ତି, 12ଟା କ୍ୱେଶ୍ଚିନ୍, ତାହେଲେ ଆପଣଙ୍କର ଆଉ କିଛି ବି ଦରକାର ନାହିଁ। ଏଇ 12ଟା କ୍ୱେଶ୍ଚିନ୍ରେ ଆପଣଙ୍କର ଟୋଟାଲ୍ ଏଇ ଓଡ଼ିଆ କଭର୍ ହେଲା। 12ଟା କ୍ୱେଶ୍ଚିନ୍ ଆପଣଙ୍କୁ ଖାଲି କଭର୍ କରିବାର ଅଛି। କାମ କ'ଣ ଏବେ କରିବାର ଅଛି ଦେଖନ୍ତୁ। ଆପଣଙ୍କ କାମ ହେଲା ପ୍ଲେ ଲିଷ୍ଟକୁ ଯିବେ, ଠିକ୍ ଅଛି? ପ୍ଲେ ଲିଷ୍ଟକୁ ଯିବେ। ଏ ସବୁ କ୍ଲାସ୍ କମ୍ପ୍ଲିଟ୍ ହେଇଛି, ହେଲା। ଯେଉଁମାନେ ଆଗରୁ ଦେଖିଥିବେ ବଢ଼ିଆ କଥା, ଯେଉଁମାନେ ଦେଖିନାହାନ୍ତି, କେବଳ ଏଇ ପର୍ଟିକୁଲାର ଲଙ୍ଗ କ୍ୱେଶ୍ଚିନ୍କୁ ନେଇକି ହିଁ କ୍ଲାସ୍ ଦେଖନ୍ତୁ। ମୁଁ କହୁନି ଆପଣଙ୍କ ପ୍ଲେ ଲିଷ୍ଟରେ 1000 କ୍ଲାସ୍ ଅଛି, ଆପଣ 1000 କ୍ଲାସ୍ ଦେଖନ୍ତୁ। ଓକେ, 1000 କ୍ଲାସ୍ ତ ଏମିତିରେ ନାହିଁ। ଫିର୍ ବି ଯଦି ଆପଣଙ୍କୁ ଲାଗୁଛି ନାହିଁ ବହୁତ କ୍ଲାସ୍ ଅଛି, ଗୋଟେ ରାତିରେ ମୁଁ କେମିତି ସଫା କରିବି ଏତେ ଏତେ ଜିନିଷ, ଗୋଟେ ସମୟ ମୋ ପାଖରେ ବହୁତ କମ୍, ମୁଁ କେମିତି ସଫା ମାନେ ଶେଷ କରିବି? କିଛି ୱରିଡ୍ ହେବା ଦରକାର ନାହିଁ। କହିଲି ନା, ଏଇ 12ଟା କ୍ୱେଶ୍ଚିନ୍, ଏଇ 12ଟା କ୍ୱେଶ୍ଚିନ୍, ୟା ଭିତରୁ କଟାକଟି କିଛି କରିବେନି। ଆପଣ ଭାବୁଥିବେ କାହିଁ କଟାକଟି କିଛି କଲେନି, କାହିଁ କଟାକଟି କଲେନି? କାରଣ ହେଉଛି ଏଇଆ, କିଛି କାଟିବା ଦରକାର ନାହିଁ। ଆରେ ମୁଁ ତ କାଟି କୁଟିକି ହିଁ ଏତିକି ନେଇକି ଆସିଛି, ଆଉ କାଟିବି କ'ଣ? ବୁଝିହେଉଛି? ଏଇ 12ଟା କ୍ୱେଶ୍ଚିନ୍କୁ ଖାଲି ଯିବେ, ଏଇ 12ଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ସେଠୁ ପାଇଯିବେ, ବୁଝିହେଉଛି? ଗୋଟିଏ ଗୋଟିଏ ଭିଡ଼ିଓରେ ସବୁକିଛି ଆପଣଙ୍କର ଅଛି। ଭିଡ଼ିଓରେ ଲେଖା ହେଇଥିବ ଶବ୍ଦ, ମାନେ ଶବ୍ଦ କାହାକୁ କୁହାଯାଏ, ଶବ୍ଦର ସଂଜ୍ଞା ଉପରେ କ୍ୱେଶ୍ଚିନ୍, ମାନେ ଯାହା ଏଠି କ୍ୱେଶ୍ଚିନ୍ ଅଛି ଆପଣ ସେଇ ଆକର୍ଡ଼ିଂଲି ଖୋଜିବେ ଭିଡ଼ିଓକୁ, ହେଲା। ପ୍ଲେ ଲିଷ୍ଟକୁ ଚାଲିଯିବେ, ଯାହା ଏଠି କ୍ୱେଶ୍ଚିନ୍ ଅଛି ସେଇ ଆକର୍ଡ଼ିଂଲି ଖୋଜିବେ ଭିଡ଼ିଓକୁ, ହେଲା। ଭିଡ଼ିଓରେ ଯାହା ଯାହା ଆପଣଙ୍କୁ କୁହାହେଇଛି ସେତିକି ଜିନିଷ ପଢ଼ିକି ଯିବେ, ଆଉ କିଛି ଦରକାର ନାହିଁ। ବଢ଼ିଆ ନୋଟ୍ସ ଆପଣଙ୍କୁ ଦେଇଛି, ତା ସହିତ ମୁଁ କ୍ଲାସ୍ ବି କରାଇଛି ସେଠି, ବୁଝିଗଲେ? ତ କେଉଁଠୁ ପାଇବେ ଭିଡ଼ିଓ ଗୁଡ଼ା, କେଉଁଠୁ ପାଇବେ ପ୍ଲେଲିଷ୍ଟ? କିଛି ନାହିଁ ପିଲାମାନେ, କମେଣ୍ଟ ସେକ୍ସନ୍ ଖୋଲା ଅଛି ନା? କମେଣ୍ଟ ସେକ୍ସନ୍ ଖୋଲା ଅଛି, କମେଣ୍ଟ ସେକ୍ସନ୍ ଦେଖନ୍ତୁ, ସେଠି ମୁଁ ପିନ୍ କରିଦେଇଛି। ଆପଣଙ୍କୁ ଆଉ କିଛି ବି କଷ୍ଟ କରିବାକୁ ପଡ଼ିବନି। ଖାଲି କମେଣ୍ଟ ସେକ୍ସନ୍ ମୁଁ ପିନ୍ କରିଦେଇଛି ଲିଙ୍କଟା, ଆପଣ ଖାଲି ସେ ଲିଙ୍କ ଉପରେ କ୍ଲିକ୍ କରିବେ, ଡାଇରେକ୍ଟଲି ଯାଇକି ପହଞ୍ଚିଯିବେ। କେଉଁଠି? ଡାଇରେକ୍ଟଲି ଯାଇ ପହଞ୍ଚିବେ ଆମର ଭିଡ଼ିଓ ସେକ୍ସନରେ, ହେଲା, ମାନେ ପ୍ଲେ ଲିଷ୍ଟରେ, ଯେଉଁଟାକି ଏଇ ଓଡ଼ିଆର ପ୍ଲେ ଲିଷ୍ଟରେ। ତାପରେ ଆଉ କ'ଣ ଦରକାର? ଏଇ ଓଡ଼ିଆ ପ୍ଲେ ଲିଷ୍ଟ ତ ପହଞ୍ଚିଗଲେ, ସେଠି ସବୁତିକ କ୍ଲାସ୍ ଅଛି। ଖାଲି ଏଇ କ୍ୱେଶ୍ଚିନ୍କୁ ଦେଖିବେ, ଏଇ କ୍ୱେଶ୍ଚିନ୍କୁ ଦେଖିବେ, ସେଠି କ୍ଲାସ୍ ଖୋଜିବେ, ହେଲା। ଆଉ ଯଦି ଆପଣଙ୍କ ପାଖରେ ଅଛି କେଉଁଠି ଭଲ ନୋଟ୍ସ ଫୋଟ୍ସ ଅଛି, ପଢ଼ି ପଢ଼ି ପାରିବେ, ଦେନ୍ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଏଇ କ୍ୱେଶ୍ଚିନ୍କୁ ନେଇଯାଆନ୍ତୁ, ଯେଉଁଠୁ ବହି ଗାଇଡ଼ ଯାହା ପାଉଛନ୍ତି ଖୋଜି ଖାଜି ପଢ଼ନ୍ତୁ। ବଟ୍ ମୁଁ କହିବି କ୍ଲାସ୍ ଦେଖିକି ଯାଆନ୍ତୁ, କାହିଁକିନା ଆପଣ ପଢ଼ିବାକୁ ଯେତିକି ସମୟ ନେବେ ତା ଦେହରେ କିଛି ଜିନିଷ ବୁଝିପାରୁଥିବେ, କିଛି ଜିନିଷ ବୁଝିପାରୁନଥିବେ, କେଉଁଟା ଇମ୍ପୋର୍ଟାଣ୍ଟ ଜାଣିପାରୁନଥିବେ। ତ ପଢ଼ିବାଠୁ ଶୁଣିବାରେ ବେଶୀ ଭଲରେ ମନେ ରହେ, ହେଲା। ମୁଁ କହୁନି ଆପଣମାନେ ଶୁଣନ୍ତୁ କି ଦେଖନ୍ତୁ ଭିଡ଼ିଓ ବୋଲି, ଆପଣଙ୍କ ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ବଟ୍ ମୁଁ ସବୁ କଭର୍ କରିଛି, ଆପଣମାନେ ଚାହିଁଲେ ଦେଖିକି 2x ସ୍ପିଡ଼ରେ ଦେଖନ୍ତୁ, କ୍ୱିକଲି ନିଅନ୍ତୁ ଜିନିଷ ଗୁଡ଼ାକ, ବୁଝିଯିବେ, ହେଲା। ବୁଝିବା ସହିତ ଜିନିଷଟା ପଢ଼ିଲେ ବହୁତ ଇଜି ହେଇଯାଏ। ଆପଣ ନିଜେ ଯଦି ପଢ଼ି ପଢ଼ି ବୁଝିବେ, ବହୁତ ଅସୁବିଧା ହେଇଯିବ, ବୁଝିହେଉଛି? ନିଜେ ପଢ଼ି ପଢ଼ି ଗଲେ ବହୁତ ଅସୁବିଧା ହେବ। ଆପଣ ଖୋଜନ୍ତୁ, ପଢ଼ନ୍ତୁ। ଯଦି ଆପଣଙ୍କୁ ଲାଗୁଛି ନାହିଁ ମୁଁ ବହି ଆଡ଼େ ଖୋଜିପାରିବି, ତ ବହି ଆଡ଼େ ଖୋଜିକି ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି, ଯାଇକି ଦେଖିପାରିବେ। ଆଉ ୟାର PDF ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, ପାଇଯିବେ ସବୁ କିଛି। ତ ଆଉ କିଛି ନାହିଁ ପିଲାମାନେ, all the very best. And ମୁଁ କହିଲି ଯେମିତି ଏତିକି ଜିନିଷ କଭର୍ କରିବା ସହିତ ଯଦି ଆପଣଙ୍କୁ ଟାଇମ୍ ହେଉଛି, ମଷ୍ଟ ଆପଣମାନେ କ'ଣ କରିବେ? ଭିଡ଼ିଓ ଦେଖିକି ଯିବେ। ଯେଉଁ ସବୁ ଏକ୍ଜାମ୍ ହେଇଛି ଏଇ ଓଡ଼ିଆର ଅଦର ୟୁନିଭର୍ସିଟିର ଏକ୍ଜାମ୍ କ୍ୱେଶ୍ଚିନ୍ ପେପର୍ ଦେଖିକି ଯିବେ। ଯଦି ଏଗୁଡ଼ା ବି ଦେଖିକି ଯାଉନାହାନ୍ତି ନା, ତାହେଲେ ଖାଲି ବି ସେଇଗୁଡ଼ାକ ଦେଖିଦେଇ ଯାଆନ୍ତୁ, ଚଳିବ। ଯେଉଁଟା ଯେଉଁଟା ହେଲେ ଗୋଟାଏ କରନ୍ତୁ, ବଟ୍ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଏତିକ ସିଲେକ୍ସନ୍ ପଢ଼ିବା ସହିତ ଦେଖିଲେ ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଓକେ, ମୁଁ ଆଉ ବେଶୀ କିଛି କହିବିନି, ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବି। ଆଣ୍ଡ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, କ'ଣ କରିବେ? ଇନଷ୍ଟାଗ୍ରାମର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଠି ମେସେଜ୍ କରିପାରିବେ, ବଟ୍ ଲେଟ୍ରେ ରିପ୍ଲାଏ ଯିବ, ସୋ କେହି ବି ମାଇଣ୍ଡ କରିବେନି। ତ ଇଏ ଥିଲା ଏଇ ଓଡ଼ିଆର କମ୍ପ୍ଲିଟ୍ ସିଲେକ୍ସନ୍। ବାସ୍, ଏଇଟା ହିଁ ହେଉଛି ଆମର ଫାଷ୍ଟ ଆଣ୍ଡ ଲାଷ୍ଟ କ୍ଲାସ୍ ଏଇ ଓଡ଼ିଆର ଆପଣମାନଙ୍କ ପାଇଁ। ଆଉ କୌଣସି କ୍ଲାସ୍ ଏଇ ଓଡ଼ିଆର ନ ଆସିପାରେ, ତଥାପି ମୁଁ କହିପାରୁନି। ଯଦି ପସିବଲ୍ ହେଲା ମୁଁ ଅପଲୋଡ଼ କରିବି। ଯେହେତୁ ମୁଁ କହିଲି କି ଆପଣଙ୍କୁ ସୋସିଓଲୋଜି ପିଲାଙ୍କର ଏକ୍ଜାମ୍ ଅଛି, +2 ପିଲାଙ୍କର, ଆନ୍ଥ୍ରୋପୋଲୋଜି ପିଲାଙ୍କର ବି ଏକ୍ଜାମ୍ ଅଛି, ତ ମୋତେ ଟିକେ ଟାଇମ୍ ହେଉନି ଏପଟେ ମ୍ୟାନେଜ୍ କରିବା ପାଇଁ। ତ ଦୁଇଟାକ ମ୍ୟାନେଜ୍ କଲା ଭିତରେ ଯେତିକି ପସିବଲ୍ ହେଉଛି ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ଓକେ, ଏତିକି ଜିନିଷ କଭର୍ କରନ୍ତୁ, ଏକ୍ଜାମ୍ ସମସ୍ତଙ୍କର ଭଲ ହେବ। ଅଲ୍ the very best. ଯାହା କହିଲି ସେତିକି ମାନିବେ। Okay, all the very best. Thank you so much.